ଋଷି ପୁତ୍ର ମାନେ ଅନ୍ଧ, ପାର୍ବତୀଙ୍କୁ ପାର୍ଶ୍ୱକୁ ଡକାଇ ତାଙ୍କୁ ଚକ୍ଷୁଦାନ ଦେବାକୁ ପଡ଼ିବ।
ବିଶେଷ ଘୋଷଣା, ମହୁଲପାଳ ଶଙ୍କର ଭଗବାନ ଏମାନଙ୍କର ପ୍ରଶ୍ନ ଉତ୍ତର ପରେ ପରେ ମଞ୍ଚ ପାଖକୁ ପଳେଇ ଆସିଥିବେ, କାହିଁକିନା ଗୋଟିଏ ପୂଜା ଗୋଟିଏ ଆଶୀର୍ବାଦ ଦେବି, ତାପରେ ତାଣ୍ଡବ ଅଛି, ତା ଭିତରେ ଯୁଦ୍ଧ ଅଛି, ତେଣୁ ଅଧିକ ସମୟ ପୂର୍ବରୁ ନେବି ନାହିଁ।
ଏଣୁକରି ପାର୍ବତୀଙ୍କୁ ପାର୍ଶ୍ୱକୁ ଡକାଇବାକୁ ପଡ଼ିବ। ଆସ ଆସ ଗୋ ପାର୍ବତୀ ଗୋ ଗଣେଶ, ଆସ ଆସ ଗୋ ପାର୍ବତୀ ଗୋ ଗଣେଶ, ଭକ୍ତଙ୍କ ହିତରେ ଥିବା ଏ ତାଣ୍ଡବ ନୃତ୍ୟ। ଆସ ଗଣେଶ ଜନନୀ ରେ। ଆସ ଗଣେଶ ଜନନୀ ରେ। ମୁଁ ତ ଡାକୁଛି ତାଣ୍ଡବପତି, ଆସ ଗଣେଶ ଜନନୀ ରେ। ଏ ରଙ୍ଗ ଭିଆଇବା ଭିଆଇବା। ପାଇବେ ଭକତେ ଜାଣ, ଆସ ଗଣେଶ ଜନନୀ ରେ। ତାଣ୍ଡବପତି, ଆସ ଗଣେଶ ଜନନୀ ରେ।
ମହୁଲପାଳ ପାର୍ବତୀ ସୂଚନା, ସ୍ୱାମୀଙ୍କୁ ଗୋଟିଏ ଶ୍ଲୋକରେ ଆବାହନ କରିସାରିଲା ପରେ ସିଧା ତୁମେ ଯେବେ ଶିବ ବୁଝାଇ କହିବ, ପ୍ରଶ୍ନ ପଚାରିବ।
ପତି ପରମେଶ୍ୱରାୟ ନମଃ। ପରମ ପୂଜ୍ୟ ପରମ ଦେବତା ପରମ ପୁରୁଷାୟ ନମଃ। ପରମ ପୂଜ୍ୟ ପରମ ଦେବତା ପରମ ପୁରୁଷାୟ ନମଃ। ନାରୀ ଧର୍ମ ପତି ସେବା। ବ୍ରହ୍ମା ମୁରାରୀ ଶିଳଚିତଲିଙ୍ଗಂ ଶୋଭିତ ଭାସ୍କର ଶୋଭିତଲିଙ୍ଗಂ। ସଦାଶିବଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗମ୍। ତତ୍ ପ୍ରଣମାମି ସଦାଶିବଲିଙ୍ଗମ୍। ତତ୍ ପ୍ରଣମାମି ସଦାଶିବଲିଙ୍ଗମ୍। ଆଗୋ ଏ ସଖୀ ଜୟା, ଏ ସଖୀ ବିଜୟା, ମନ୍ଦେ ମନ୍ଦେ ବହୁଅଛି ମଳୟ ପବନ, ମନ ମୋର ପ୍ରଫୁଲ୍ଲିତ ହେଉଅଛି। ଏଣେ ନାହାନ୍ତି ବା ଶିବନାଥ, କିଏ ଆସି ଅସମୟ ପକାଉଛନ୍ତି ଡାକ। ଏ ସଖୀ ଜୟା, ଏ ସଖୀ ବିଜୟା, ଏମିତି ଥରେ ମାୟାବୀ ରୂପକୁ ଧରି ଜଳଧର ବର ପାଖକୁ ଆସିଥିଲା। ଯଦି ଦେବ ଦେବ ମହାଦେବ ହେଇଥିବେ ତ ଭଲ କଥା, ଯଦି କୌଣସି ମାୟାବୀକୁ ହେଇଥିବେ ତାହେଲେ ମହିଷାମର୍ଦ୍ଦିନୀ ରୂପ ଧରିକି ଧାତି ଦେବି।
ଦିଆଯାଇଛି ତ ଦେବି, ସିଧା ପ୍ରଶ୍ନ ପଚାର।
ତୁମେ ଯଦି ଶିବ ବୁଝାଇ କହିବ, ପଚାରିବା ପ୍ରଶ୍ନ ମାନ। ତୁମେ ଯଦି ଶିବ ବୁଝାଇ କହିବ, ପଚାରିବା ପ୍ରଶ୍ନ ମାନ। ବୁଝନ୍ତି କାଳି ପଞ୍ଚମୌଳି, କହିଦେବ କହିଦେବ ଗୋ, କହିଦେବ ମନରେ ବାଳି। କହିଦେବ କହିଦେବ ଗୋ, କହିଦେବ ମନରେ ବାଳି। ମର୍ତ୍ତ୍ୟମଣ୍ଡଳରେ ପୂଜା ପାଉଅଛ ସର୍ବ ହୋଇ ଲିଙ୍ଗରାଜ। କେଉଁ ଲିଙ୍ଗରୁ ଯେ ରୁଧିର ଝରଇ, ଏ କେଉଁ ଲିଙ୍ଗରୁ ଯେ ରୁଧିର ଝରଇ, ବୁଝାଇ କହିବ ମତେ ଭୋଳେଶ୍ୱର, ଭୋଳେଶ୍ୱର। ମନ ମାନିବ ମୋହର ସଦା ଶିବ ସଦା ଶିବ।
ମହୁଲପାଳ ଶଙ୍କର ଭଗବାନ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ଉତ୍ତର ପରେ ପରେ ମଞ୍ଚାସୀନ ହେବେ।
ବୁଝାଇ କହିବା ତୋତେ, ବୁଝାଇ କହିବା ତୋତେ।
ମହୁଲପାଳ ଶଙ୍କର ଭଗବାନଙ୍କର ଆଦେଶ ପାଉନି, ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ପାର୍ବତୀ ଦେଇ କରି ମତି ଯାହା ପଚାରିଲ ପ୍ରଶ୍ନ, ସୁରଲିଙ୍ଗ କ୍ରୋଧ ଦେବ ହୋଇ, ସୁରଲିଙ୍ଗ ରୁଧିର ହୋଇ ଦେଇ କରି।
କଥାରେ ଉତ୍ତରଟା କୁହନ୍ତୁ। ଆମେ ପ୍ରଶ୍ନ ସମସ୍ତେ ବୁଝିପାରିଛୁ, ଉତ୍ତରଟା ଟିକେ ଗଲରିଆ ହେଇଗଲା, କୁହ।
ଆଜ୍ଞା, କାଳାସୁର ନାମର ଯେଉଁ ଲିଙ୍ଗ, ସେ ତାଙ୍କଠୁ କ୍ରୋଧରେ ଆଜ୍ଞା ରୁଧିର ହୋଇଥିଲା।
ମା ପାର୍ବତୀ, ଦି ପଦ ବାହାର ଯଦି ମଞ୍ଚକୁ ପଳେଇ ଆସ।
ଏଠି ବିଶ୍ରାମ ନିଅ। ଆସନ୍ତୁ, ଆସିବେ ଶଙ୍କର ଭଗବାନ ମହୁଲପାଳ ଦେବଜ।